ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଆପଣ ବିନା ପରମିଶନ କେମିତି ସରକାରୀ କ୍ୱାର୍ଟରକୁ ଜବରଦସ୍ତ?
ସେଟା ଲୁକା ଛପା ନୁହେଁ, ଦୋକାନଟା ଭାଙ୍ଗିଗଲା ପରେ ମୁଁ ସବୁ ଜିନିଷଟା ସେଇଠି ରଖିଦେଇଥିଲି। ସରକାର ସେ ବେପାର ଆମେ କ'ଣ ସେଠି କରୁଛୁ? ବେପାର ଆମେ ତ ରାସ୍ତା କଡ଼ରେ କରୁଛୁ।
ଆଉ ସେଠି ଯୋଉ ସେଇ ଯୋଉ ଗୋଦାମ, ସେଠି ଯୋଉ ଷ୍ଟକ୍ ରୁମ୍ କରିଛନ୍ତି, ଦାମୀ ବେଦାମୀ ଦୁନିଆ କଣ୍ଢେଇ କ'ଣ ସବୁ
ସେ ରଖିଦେଇଛି ଦିନରେ।
ଗୋଟା ତାକୁ ଖୋଲା ଥିଲା ବୋଲି ସେ ମାଲ ପୁରେଇଲା, ତାକୁ ପୁରେଇଲା।
ଆଚ୍ଛା, ଖୋଲା ବୋଲି କ'ଣ ଆପଣ ଦେଖନ୍ତୁ, ବ୍ୟବସାୟୀ ଭାଇ ଜଣକ ଏମିତି କରୁଛନ୍ତି, ଆଉ କିଛି ଦିନ ପରେ ଲାଗୁଛି ଏଇ ରୋଡଟିକୁ ମଧ୍ୟ ବ୍ଲକ୍ କରିଦେବେ। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଅର୍ଥାତ୍ ଯେତେବେଳେ ରାଜ୍ୟ ସରକାର ବା ବିଏମ୍ସିର ସମସ୍ତ ଅଧିକାରୀ ସରକାରୀ କ୍ୱାର୍ଟରରୁ ଜବରଦଖଲ ହଟାଇବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କଲେ, କାର୍ଯ୍ୟପନ୍ଥା ଆରମ୍ଭ କରାଗଲା, ସେତେବେଳେ କିଛି ସରକାରୀ କ୍ୱାର୍ଟରରୁ ଜବରଦଖଲ ଉଠିଲା। କିନ୍ତୁ ଆପଣଙ୍କୁ ହୁଏତ ଏଇ ଚିତ୍ର ଆହୁରି କିଛି ବୟାନ କରିବାକୁ ବାଧ୍ୟ କରିବ। ଏ ଦୃଶ୍ୟ ଆପଣ ଦେଖନ୍ତୁ, କେଉଁଭଳି ଭାବରେ କଣ୍ଢେଇ ଗୁଡ଼ିକ ସରକାରୀ କ୍ୱାର୍ଟରରେ ରଖାଯାଇଛି ଏବଂ ତାକୁ ବିକ୍ରି କରାଯାଉଛି। ଏବଂ ତାଙ୍କୁ ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ମିଡ଼ିଆ ସାମ୍ନାରେ ମୁହଁ ଖୋଲୁନାହାନ୍ତି, ଏଣୁ ତେଣୁ ବାଚାଳାମି କରୁଛନ୍ତି ଆଉ ମନ ଇଚ୍ଛା କ'ଣ ସବୁ ଗାଇ ଯାଉଛନ୍ତି। ନିହାତି ରୂପରେ ଯେତେବେଳେ ରାଜ୍ୟ ସରକାରଙ୍କର ପ୍ରଶାସନ ବା ବିଏମ୍ସିର ଅଧିକାରୀ ସରକାରୀ କ୍ୱାର୍ଟରରୁ ଜବରଦଖଲ ଉଠାଇବା ପାଇଁ ଏତେ ତତ୍ପରତା ପ୍ରକାଶ କରିଛନ୍ତି, କିନ୍ତୁ ବାସ୍ତବତାରେ ଏହାର କାର୍ଯ୍ୟପନ୍ଥା କ'ଣ ତାକୁ ଟିକେ ସେମାନେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ଭୁବନେଶ୍ୱର ଏମିତି ଅନେକ ସ୍ଥାନରେ ଥିବା ସରକାରୀ କ୍ୱାର୍ଟର ଆଜି ବି ଜବରଦଖଲ ଅବସ୍ଥାରେ ରହିଛି ଏବଂ ଯାହାର ଚିତ୍ର ଆପଣ ସିଧାସଳଖ ପୁଣି ଏଠାରୁ ଆପଣ ଜାଣିପାରୁଥିବେ କେଉଁପରି ଭାବରେ କଣ୍ଢେଇ ଗୁଡ଼ିକ ଏଠାରେ ରଖାଯାଇ ବ୍ୟବସାୟ କରାଯାଉଛି ଏବଂ ସେଇ ବ୍ୟବସାୟୀ ଜଣଙ୍କ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ତା ଆପଣଙ୍କୁ ବାରମ୍ବାର ଶୁଣିଲେ ମଧ୍ୟ ଆହୁରି ତାକୁ ଯାଞ୍ଚ କରିବା। ସରକାରୀ କ୍ୱାର୍ଟରରେ କଣ୍ଢେଇ ରଖୁଛନ୍ତି?
ସେଟା ଦୋକାନଟା ଭାଙ୍ଗି ଯାଇଛି ବୋଲି ରଖିଦେଇଛୁ। ଏନା ସବୁ ଆମେ କାଢ଼ିଦେବୁ।
ଆପଣଙ୍କ ଅନୁମତି କିଏ ଦେଲା?
ଅନୁମତି କେହି ଦେଇନାହାନ୍ତି, ଆମେ ରଖିଦେଇଥିଲୁ।
ଆଚ୍ଛା, ବିନା ଅନୁମତିରେ କେମିତି ରଖିଲେ?
ସେଇଟା ଆମେ କାଢ଼ିଦେବୁ, ଆଜି ହିଁ କାଢ଼ିଦେବୁ।
ନାଇଁ, କାଢ଼ିଦେବେ, ସ୍ୱାଗତ କରିବୁ, କିନ୍ତୁ ଆପଣ ସରକାରୀ କ୍ୱାର୍ଟରରେ କାହିଁକି ରଖିଥିଲେ?
ନାଇଁ, ଦୋକାନଟା ଭାଙ୍ଗି ଯାଇଥିଲା, ତାପରେ ଆମେ ରଖିଦେଇଥିଲୁ, କିନ୍ତୁ ଅନୁମତି କିଛି ଆଣିନଥିଲୁ।
ଅନୁମତି ଆବଶ୍ୟକ, ଅନୁମତି ଆଣିଥିଲେ? ବିନା ଅନୁମତିରେ ଆପଣ ସରକାରୀ କ୍ୱାର୍ଟରକୁ ଜବରଦଖଲ କେମିତି କଲେ?
ଜବରଦଖଲ କ'ଣ ରହୁଛି? ରଖୁଛୁ, ପୁଣି ରାତିରେ କାଢ଼ି ଦେଉଛୁ ଆମେ, ବୁଝିଲେ ନା? ପର୍ଟିକୁଲାର ରହୁନି ଦିନ।
କିନ୍ତୁ ଆମେ ତ ଯୋଉ ଚିତ୍ର ଦେଖୁଛୁ, ରାତିରେ ବି କଢ଼ା ଯାଉନଥିବ ଯେ ଜଣା।
ନା, ରାତିରେ କଢ଼ା ହେଇଯାଉଛି, ନହେଲେ ଲୋକ ନେଇଯିବେ ନା। ରାତିରେ କଢ଼ା ହେଇଯାଉଛି, ରାତିରେ କିଛି ରହୁନି।
ମାନେ ଆପଣ ଲୁଚା ଛପାରେ ସବୁ କାମ କରୁଛନ୍ତି?
ଲୁକା ଛପା ନୁହେଁ, ଦୋକାନଟା ଭାଙ୍ଗିଗଲା ପରେ ମୁଁ ସବୁ ଜିନିଷଟା ସେଇଠି ରଖିଦେଇଥିଲି, ବୁଝିଲେ ନା? ଦିନରେ ଆମେ ରଖିଦେଉ।
ଦୋକାନ ଭାଙ୍ଗିଗଲା, ଆପଣ ଅଲଗା କିଛି ସାହାଯ୍ୟ ନେଇଥାନ୍ତେ, ଆପଣ ସରକାରଙ୍କୁ ଜଣାଇଥାନ୍ତେ। ଆପଣ ବିନା ପରମିଶନ କେମିତି ସରକାରୀ କ୍ୱାର୍ଟରକୁ ଜବରଦସ୍ତ?
ସେଇଟା କାଢ଼ିଦେବା, ଆଜି କାଢ଼ିଦେବା, ହେଲା, କାଢ଼ିଦେବା, ଆଜି କାଢ଼ିଦେବା, ଆଜି ବନ୍ଦ କର, କାଢ଼ିଦେବା, ହେଲା। ନା।
ନାଇଁ, ଆମେ ସବୁ ଦେଖିଲୁ କିଛି ଦିନ ପୂର୍ବରୁ ଯେତେବେଳେ ଜବରଦଖଲ ଥିଲା, ସବୁ ତାଲା ପକାଯାଇଥିଲା, ସେ ତାଲା କୁଆଡ଼େ ଗଲା?
ନାଇଁ, ଏଇଟା ଆଉ ଜଣ ଏଇଟା ସିଲ୍ ନାହିଁ ନା ଏଇଟା।
ସିଲ୍ ନଥିଲା ବୋଲି ଆପଣ ଯଦି ସିଲ୍ ନଥିଲା ଭାଇ, ଆପଣ ଭାବିନେଲେ କି ଏଇଟା ଆପଣଙ୍କର କ୍ୱାର୍ଟର?
ନାଇଁ, ମୁଁ ସେ ଜିନିଷ କହୁଛି ନାଇଁ ତ, କହୁନୁ କି ଆମର ବୋଲି ଏଇଟା କହୁନୁ।
ତାହେଲେ ଆଗରୁ ଖୋଲା ଅଛି ପୁରା।
ଭାଇ, ସରକାରୀ କ୍ୱାର୍ଟର କେମିତି ରହିଲେ ଆପଣ?
ଆମର ଦୋକାନ ଏଇଟା।
କାହା ଦୋକାନ?
ଏ ଦୋକାନଦାର।
ଆପଣ ତ ତାଙ୍କ ପାଇଁ ପ୍ରତିକ୍ରିୟା ରଖୁଛନ୍ତି।
ଏ ଗୋଟା ତାକୁ ଖୋଲା ଥିଲା ବୋଲି ସେ ମାଲ ପୁରେଇଲା, ତାକୁ ପୁରେଇଲା।
ଆଚ୍ଛା, ଖୋଲା ବୋଲି କ'ଣ ଆପଣ ଆସିକି?
ଫାଙ୍କା ଅଛି, ମାଲ କ'ଣ ଓଦା ହବ ବୋଲି ତା ଦେହରେ ପୁରେଇ ଦେଇଛି।
ଅନୁମତି ଆବଶ୍ୟକ।
ମୁଖ୍ୟମନ୍ତ୍ରୀ ଘର କିଏ ଖାଉଛି ଆଉ ଦୋକାନର ଏପଣ ଏଇ ପର୍ଟିକୁଲାର ଦୋକାନ ଦେଖୁଛନ୍ତି, ଏ ଲାଇନ୍ ସାରା ଦୋକାନ ଅଛି ପରା, ସବୁ ଦେଖୁନାହାନ୍ତି।
ଲାଇନଟା ଦୋକାନ ଅଛି, କିନ୍ତୁ ଆପଣ ତ ସରକାରୀ କ୍ୱାର୍ଟରରେ ଯଦି ରଖୁଛନ୍ତି ସେଇଟା ଭୁଲ।
ସେଇଟା ହିଁ ଭୁଲ ଦୋକାନ।
ଆଚ୍ଛା, ଆପଣ ଆଜି କାଢ଼ିବେ? ଆଜି କି ମାସେ ହେଲା ଆପଣ ରଖିଛନ୍ତି?
ହଁ, ରଖୁଥିଲି।
ଆଚ୍ଛା, ରଖିବା ପୂର୍ବରୁ
କିନ୍ତୁ ଦିନରେ ରଖୁଥିଲି, ରାତିରେ କାଢ଼ି ଦେଉଥିଲି।
ଆଚ୍ଛା, ବିଏମସିର ପରମିଶନ ନେଇଛନ୍ତି?
ନାଇଁ।
ଆଉ ବିଏମସିର ପରମିଶନ ନେଇନାହାନ୍ତି, ବେଧଡ଼କ ଭାବେ କେମିତି କ'ଣ ଆପଣ ବେପାର କରୁଛନ୍ତି?
କାଢ଼ିଦେବା, ଆଜି କାଢ଼ିଦେବା, ହେଲା, ଆଜି କାଢ଼ିଦେବା, ଆଜି କାଢ଼ିଦେବା, ସବୁ କାଢ଼ିଦେବା।
ରାସ୍ତା ମଧ୍ୟ ମାଡ଼ି ବସୁଛନ୍ତି ଆପଣ।
ରାସ୍ତା ନାହିଁ, ଏଇଟା ଦେଖ, ଡ୍ରେନ୍ ଉପରେ ଅଛି, ଆପଣ ନିଜେ ଦେଖି ଦିଅନ୍ତୁ।
ଆପଣଙ୍କୁ ଆଜି ଯାଏଁ କେହି କହିନା ଆପଣଙ୍କୁ ଆଜି ଯାଏଁ କେହି କହିନାହାନ୍ତି କାହିଁକି ଏଠି ବେପାର କରୁଛ ସରକାରୀ କ୍ୱାର୍ଟରରେ?
ସେଇଟା କାଢ଼ିଦେବା। ସରକାର ସେ ବେପାର ଆମେ କ'ଣ ସେଠି କରୁଛୁ? ବେପାର ଆମେ ତ ରାସ୍ତା କଡ଼ରେ କରୁଛୁ।
ଆଉ ସେଠି ଯୋଉ ସେଇ ଯୋଉ ଗୋଦାମ, ସେଠି ଯୋଉ ଷ୍ଟକ୍ ରୁମ୍ କରିଛନ୍ତି, ଦାମୀ ବେଦାମୀ ଦୁନିଆ କଣ୍ଢେଇ କ'ଣ ସବୁ
ସେ ରଖିଦେଉଛି, ଦିନରେ ରଖିଦେଉଛି, ରାତିରେ କାଢ଼ି ଦେଉଛୁ ଆଜ୍ଞା।
ବର୍ତ୍ତମାନ ପାଇଁ ସେଇ ଉଚ୍ଛେଦ ପାଇଁ ସରକାର ତତ୍ପର ଅଛନ୍ତି, ଜବରଦଖଲ ଉଚ୍ଛେଦ ହେଉଛି। ତାପରେ ବି ଜାଣି ଶୁଣି ମିଡ଼ିଆ ଦେଖି ଆପଣ କେମିତି କ'ଣ ବେଧଡ଼କ ଛାତି ଫୁଲେଇ କରୁଛନ୍ତି?
ନାଇଁ, ମିଡ଼ିଆ ଦେଖି ଆମେ ଛାତି ଫୁଲେଇ ଏସବୁ ଆମେ କରୁନୁ ଆଜ୍ଞା, ସେମିତି କିଛି ନାହିଁ।
ବର୍ତ୍ତମାନ ପାଇଁ ଆପଣ ତାକୁ ଉଚ୍ଛେଦ କରିବେ ନା ଏମିତି ଚଲେଇବେ?
ନାଇଁ, ଆଜି ହିଁ କାଢ଼ିଦେବୁ, ଆଜି।
ନାଇଁ।
କେତେ ଦିନ ହେଲା?
ବର୍ଷେ ହେଲା ଦୋକାନ ବି ଭାଙ୍ଗିନି। ନାଇଁ, କହିଲି ବା 2 ମାସ ଏଇ ଭାଙ୍ଗିଲା ପରେ ଆମେ ରଖିଦେଇଛୁ, ନହେଲେ ଆମ ମାଲ ଏଇଠି ରହୁଛି ସବୁ। ସେଇଠି ଆମ କିଛି ରହୁନି।
କେହି ମନା କରିନାହାନ୍ତି?
ନାଇଁ, ସେମିତି କେହି ମନା କରିନାହାନ୍ତି।
ପାଖ ଦୋକାନୀ କେହି ମନା କରିନାହାନ୍ତି ସରକାର କ୍ୱାର୍ଟରରେ ତମେ କର ନାହିଁ ବେପାର?
ନାଇଁ, କେହି ମନା କରିନଥିଲେ।
ତାମାନେ ଆପଣ କହୁଛନ୍ତି ଆଜି ଆପଣ ଉଠେଇଦେବେ?
ହଁ, ଆଜି କାଢ଼ିଯିବ।
ନିଶ୍ଚିନ୍ତ ଉଠେଇବେ ନା?
ହଁ, ନାଇଁ, ଆଜି ଆଉ କାଲିଠୁ କିଛି ରହିବନି, ଆପଣ ନିଜେ ଦେଖିଦେବେ, କାଲିଠୁ ରହିବନି କିଛି। ଆଜି କାଢ଼ିଦେବୁ।
ଆଜି ଉଠେଇଦେବେ। ତାମାନେ ଆପଣ ଭୁଲ କରିଥିଲେ?
ହଁ, ଭୁଲ ହେଇଯାଇଛି, ଆଉ ଭୁଲ ହେଇଯାଇଛି।
ଓକେ, ଆଉ ଦର୍ଶକ ବନ୍ଧୁ ଶୁଣୁଥିଲେ।
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେଇ ବ୍ୟବସାୟୀ ଜଣକ କହିବା କଥା, 2 ମାସ ପୂର୍ବରୁ ସେଇ ସରକାରୀ କ୍ୱାର୍ଟରଟି ଯେହେତୁ ଫାଙ୍କା ଥିଲା, ତାଙ୍କ ଦୋକାନଟି ଭାଙ୍ଗି ଯାଇଥିଲା, ଆରାମସେ କାହାର ଅନୁମତି ନେବାର ଆବଶ୍ୟକତା ପଡ଼ିଲା ନାହିଁ, କାରଣ ସରକାରୀ କ୍ୱାର୍ଟରରେ ଯେହେତୁ ତାଲା ଟିକକ ପଡ଼ିନଥିଲା, ସେ ଆରାମସେ ଗେଟ୍ ଖୋଲିଲେ ଏବଂ ତାପରେ କଣ୍ଢେଇ ଗୁଡ଼ିକ ଭର୍ତ୍ତି କଲେ, ପରବର୍ତ୍ତୀ ସମୟରେ ନିଜର ବ୍ୟବସାୟ ବଢ଼ାଇଲେ। ଆପଣ ଦେଖନ୍ତୁ, ବ୍ୟବସାୟୀ ଭାଇ ଜଣକ ଏମିତି କରୁଛନ୍ତି, ଆଉ କିଛି ଦିନ ପରେ ଲାଗୁଛି ଏଇ ରୋଡ଼ଟିକୁ ମଧ୍ୟ ବ୍ଲକ୍ କରିଦେବେ, କାରଣ ଏମାନଙ୍କ ଉପରେ କାହାର ନିଘା ନାହିଁ, ଏମାନେ କାହାକୁ ଖାତିର କରନ୍ତି ନାହିଁ ବୋଧହୁଏ। ରାଜ୍ୟ ସରକାରଙ୍କ ପ୍ରଶାସନ ଯେହେତୁ ସ୍ଥାଣୁ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ବୋଧେ ରହିଯାଇଛି, ସେଥିପାଇଁ ଏମାନଙ୍କର ବ୍ୟବସାୟ, ଏମାନଙ୍କର ପାରିବା ପଣିଆ ସେମିତି ବଢ଼ି ବଢ଼ି ଚାଲିଛି। ଆପଣ ସେଇ କ୍ୱାର୍ଟର ଦୃଶ୍ୟ ଦେଖିଲେ ହୁଏତ କେଉଁଠି ନା କେଉଁଠି ଅନୁମାନ କରିପାରିବେ, ଯେତେବେଳେ ରାଜ୍ୟ ସରକାର ଏଇ ଯେଉଁ କ୍ୱାର୍ଟର ଗୁଡ଼ିକ, ସରକାରୀ କ୍ୱାର୍ଟର ଗୁଡ଼ିକ ଜବରଦଖଲ ଅବସ୍ଥାରେ ଥିଲା, ତାକୁ ଉଚ୍ଛେଦ କରାଯାଉଥିଲା, ତେବେ ଯେଉଁ ତାଲା ଟିକକ ପଡ଼ିଥିଲା ସେ ତାଲା କୁଆଡ଼େ ଗଲା? କାରଣ ଆମେ ମଧ୍ୟ ଦେଖିଛୁ କିଛି ଦିନ ପୂର୍ବରୁ ଯେଉଁ କ୍ୱାର୍ଟର ଗୁଡ଼ିକ ଉଚ୍ଛେଦ କରାଯାଉଥିଲା ବା ଜବରଦଖଲ ହଟୁଥିଲା, ସେଠାରେ ଗୋଟିଏ ଲେଖିଆ ତାଲା ପଡ଼ିଯାଉଥିଲା ଏବଂ ତାପରେ ତାକୁ ସିଲ୍ କରାଯାଉଥିଲା। ତେବେ ସେଇ ସିଲ୍ଟିକୁ ଭାଙ୍ଗିଲା କିଏ? ଯଦି ଏଇ ଭାଇ ଜଣକ ଭାଙ୍ଗିଛନ୍ତି, ତା ନିହାତି ରୂପରେ ଗୋଟେ ଅପରାଧ ଏବଂ ତାଙ୍କୁ ମଧ୍ୟ ଆଗାମୀ ସମୟରେ ଏହାର ଉତ୍ତର ଦେବାକୁ ପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।